ଭୂତ ବୋଲି ଗୋଟେ ଜନ୍ତୁ ଅଛି, ଜାଣିଛୁ? ହଁ, ଜାଣିନୁ ଆଉ ଶଳା କଣ ତମେ କଟକିଆ ପୁରିଆ ବି। ବେଙ୍ଗା ଭୂତ ଗୋଟେ ଅଛି, ତାକୁ କହିବୁ ଗୋଟେ, ସିଏ କରିବ ଆଉ ଗୋଟେ। ତାଙ୍କୁ କହନ୍ତି ବେଙ୍ଗା ଧରିଲା। ଆଉ ତାଙ୍କର ଇଲାଜ ନାହିଁ କିଛି। ସେ ମାନେ ତାଙ୍କର ଜାତି ଗୋତ୍ର ହିଁ ସେଇଆ, ପୁରା ବଂଶ ସେଇଆ। କହିଥିବୁ ଗୋଟେ, କରିବେ ଆଉ ଗୋଟେ। ଆଚ୍ଛା, ଇଏ ଯୋଉ ରୋଗଟା ଧରେ ବେଙ୍ଗା ରୋଗ, ୟାର ଇଲାଜ କୋଉଠି ମିଳେନି। ଏମାନେ ସବୁ ଲେଟରେ କରନ୍ତି, ବୁଝିପାରିଲୁ? ମାନେ କହିଲେଣି 3 ବର୍ଷ ହେଲା ଏନିମା, ଏବେ ଏନିମା ମନେ ପଡୁଛି। କହିଲେଣି 3 ବର୍ଷ ହେଲା କିଙ୍ଗ କୁଇନ୍, ଏବେ ମନେ ପଡୁଛି। ବୁଝୁଛି? ଆଚ୍ଛା, ଆଉ ଏବେ ତ ତୁଳା ଲଗ୍ନ, ତୁଳା ରାଶିରେ ମଙ୍ଗଳ କେତୁ ଦିଟା ଯାକ ପିଶାଚ ବାଧା ଯୋଗ ବନଉଛନ୍ତି। ତ ଯଦି ପିଶାଚ ବନେଇବେ, ତତେ ପିଶାଚ ଭଳିଆ ନେଇକି କୋଉ ଫିଲ୍ଡରେ, କୋଉ ଏକ୍ସରସାଇଜରେ, କୋଉ ଜିମ୍ରେ ମନ ଇଚ୍ଛା କରେଇବେ, ବିନା ଗୁରୁରେ ବିଷମ ବିଦ୍ୟା କରେଇବେ। ଧୁମ ଏକ୍ସରସାଇଜ କରିବୁ, ଆଜି ଅଣ୍ଟା ଧରିଲା, କାଲି ପେଟ ଧରିଲା, କାଲି ମସଲ ପେନ୍ ହେଲା, କାଲି ଏୟାର ଲକ୍ ହେଇଗଲା, କାଲି ମସଲ ପୁଲ ହେଇଗଲା, କରିବୁ। ତେଣୁ ଏଇଟା ମୋ ଜୀବନରେ ଯେତକ ବେଙ୍ଗା ଗୁଡାକ ଅଛନ୍ତି, ଗୋଟେ ଚମ୍ପେଶ୍ୱରୀ ଦେବୀ, ମାନେ 30 ବର୍ଷ ପୂର୍ବେ ତାକୁ କହୁଥିଲି, ଆରେ ଏଇଟା କଲେ ପଇସା ମିଳିବ, ସେଇଟା କଲେ, ଖାଲି ପଇସା ପଇସା ହୋତେ ହେଁ। 30 ବର୍ଷ ପରେ ଏମିତି ଯୋଗ ଲାଗିଲା ଯେ ଗୋଟେ ଗୋଟେ ପଇସା ଖୋଜିଲା ସେ। ଆଉ ଗୋଟେ ସେ ଯୋଉ ଫାଉଣ୍ଟେନ, ତାକୁ କହିଥିଲି, ଦେଖେ ଶେଷରେ ଏକା ରହିଯିବୁ, କେହି ନଥିବେ ଆଗ ପଛ, ସାବଧାନ। ହଁ, କାଁଟା ହବା, କିଛି ନା ହୁଏ, ଦେଖବ କିଛି ନା ହୁଏ। ହଁ, ଆଜି ପେତୁଣୀ ଭୂତୁଣୀ ପିଶାଚୁଣୀ ଭଳିଆ ଏକା ହିଁ ବୁଲୁଛି। ଆଉ ଗୋଟେ ଥିଲା ବାବା ପିଣ୍ଟେଶ୍ୱର ମହାନନ୍ଦ ସରସ୍ୱତୀ, ତାକୁ ସେଇଭଳିଆ କହିଦେଇଥିଲି, ବାପା ଧନ ଗିରିଧାରୀ ଦୁଃଖ ନ ଗଲା ମୋହରି, ଏଇଭଳିଆ ବୁଲୁଥିବୁ ଧରିକି। ମାନିଲାନି, ବୁଢୀ ସହିତ ଲାଗିଲା, ବୁଲୁଛି ପୁରା ଓଥ ସିଂ। ତେଣୁ ମୁଁ ଯାହାକୁ ଯାହା କହିଦେଇଛି ସେଇଟା ହିଁ କରିଛି, ସେଇଟା ହିଁ ହେଇଛି। ଆଉ ସେମାନେ ସବୁ ଯେତେବେଳେ ପସ୍ତାନ୍ତି, ସେତେବେଳେ ମୋ ପାଖକୁ ମନେ ପଡେ। ଆଉ ସେତେବେଳେ କିଛି ନଥିବ, ନେଡିଗୁଡ କହୁଣୀକୁ ବୋହିଗଲା। ତେଣୁ ଧନମଣି ଦେଖେ, ଏକ ତ ତୁଳା ରାଶି ପଞ୍ଚମସ୍ତ ଶନି, ଜାତକରେ ପଞ୍ଚମସ୍ତ ଶନି, ଗୋଚରରେ ପଞ୍ଚମସ୍ତ ଶନି, ତୁଳା ଲଗ୍ନରେ କେତୁ ମଙ୍ଗଳ, ଆଉ 2 ଦିନରେ ସୂର୍ଯ୍ୟ ବି ପହଞ୍ଚିବ ରେ ବାପା। ବୁଧ ଦ୍ୱାଦଶରେ ଚାଲିଛି, loss house lord in loss house, ଭାଗ୍ୟାଧିପତି କ୍ଷତି ଘରେ। ବୁଦ୍ଧି ଭ୍ରମ ହବନି ତ କାହାର ହବ? ତେଣୁ ଟିକେ ଦେଖିକି ବ୍ୟାୟାମ ଯୋଗ କର, ବୁଝିହଉଛି? ଆଉ ଯୋଉ ମୁଣ୍ଡରେ ପଶୁନି, ଏନିମା ନେବି, ଏନିମାରେ ହଳଦୀ ପକେଇବି, ଏନିମାରେ ମହୁ ପକେଇବି, ଏନିମାରେ ପଞ୍ଚାମୃତ ପକେଇବି, ଏନିମା ଡୁସ୍ ନେଲା ବେଳକୁ ସେଇଠି ଘିଅ ପକେଇବି। ବାପା ଧନମଣି, ଇଏ ତାର ସମୟ ଆସିନି ରେ। ଆଗ ହେଲା କ୍ଲିନିଂ, ତାପରେ ହିଲିଂ। ପ୍ରଥମରେ ଯେତେବେଳେ ପର୍ଯ୍ୟନ୍ତ ରେଚକ କରିନି, ତୁ କୁମ୍ଭକ ପୂରକ କଥା କାହିଁ ଚିନ୍ତା କରୁଛୁ? ଯୋଗ ଶାସ୍ତ୍ରରେ ପ୍ରଥମରେ ଷଡ଼କ୍ରିୟା କଥା କୁହାଯାଇଛି। ଯୋଗ ଶାସ୍ତ୍ରରେ କୋଉ ରାଶି, କୋଉ ଲଗ୍ନ ବାଲା କୋଉ ଆସନ କରିବେ, ଆଷ୍ଟ୍ରୋଲୋଜିରେ କୋଉ ଲଗ୍ନ, କୋଉ ରାଶି, କୋଉ ଗ୍ରହର ଲୋକ କୋଉ ଆୟୁର୍ବେଦ ଜଡିବୁଟି ଖାଇବେ। ଏବେ ସମସ୍ତଙ୍କୁ ତୁ କହିବୁ ମୁଁ ଶିଳାଜିତ ଖୋଇଦେବି, ବାବୁ ଝଣ୍ଡା ଉଞ୍ଚା ରହେ ହମାରା ହବନି, ସିଧା ହସ୍ପିଟାଲ ପହଞ୍ଚିବ। ତେଣୁ କାହାକୁ କଣ ଦବୁ, ଆୟୁର୍ବେଦରେ କୋଉଟା ଦବୁ, ଯୋଗ ଶାସ୍ତ୍ରରେ କୋଉଟା ଦବୁ, କୋଉ ମନ୍ତ୍ର ଦବୁ, କୋଉ ତନ୍ତ୍ର ଦବୁ, କୋଉ ଯନ୍ତ୍ର ସାଧନ କରିବ, କହିବେ ସମସ୍ତେ ସବୁଟା କରିଦବୁ କହିଲେ ହବ କି? ମତେ ଆଜ୍ଞା ୟୁଟ୍ୟୁବ ଦେଖିଲି, ମତେ ଭାରି ଭଲ ଲାଗିଲା, ଗୋଟେ ଲମ୍ବା ଲମ୍ବା ଦାଢି ବାଲା ବାବାଟା କହୁଥିଲା, ତେଣୁ ମୁଁ କଲି, ମୋର ଯିବୁ, ବୁଝିହେଲା? ତେଣୁ ସେଇଭଳିଆ କୋଉ ଆସନ କରିବ, କୋଉ ପ୍ରାଣାୟାମ କରିବ। ଆମେ ମାନେ 41 ବର୍ଷ 42 ବର୍ଷ ହେଲା ଯୋଗ ସେଣ୍ଟର ଖୋଲିକି, ଆୟୁର୍ବେଦ ସେଣ୍ଟର ଖୋଲିକି, ନେଚୁରୋପାଥି ସେଣ୍ଟର ଖୋଲିକି, ପଞ୍ଚ କଣ ଠୁଲୁ ଧରିବାକୁ ବସିଛୁ? ତେଣୁ ତତେ ଯେତିକି ବତା ହେଇଛି ତାଠୁ ଅଧିକା ମୁଣ୍ଡରେ ଚିନ୍ତା କରିବୁନୁ। ମୋ ଗୁରୁ ଯଦି ତପନ ବିଶ୍ୱାସ ଥାନ୍ତା ନା, ବର୍ତ୍ତମାନ ଘିଚିକି ଦି ଥାପଡ଼ ମାରିଥାନ୍ତା।
ତୁ ଟିକେ ଦୂରରେ ରହିଗଲୁ, ତେଣୁ ବଞ୍ଚିଗଲୁ। जितना बोलते हैं उतना करो, उससे ज्यादा मत करो, उसके बारे में सोचना भी नहीं। ତେଣୁ ଆଗ ଫାଷ୍ଟ ହେଲା ଯେ ବଡିରୁ ମଇଳାଟା ବାହାର କରିବ। ପଞ୍ଚମସ୍ଥ ଶନି କେତେବେଳେ ବି କିଛି କରିପାରିବନି, ଚାନ୍ସ ହିଁ ନାହିଁ ଯଦି ପେଟ ସଫା ରହିଲା। ପଞ୍ଚମସ୍ଥ ଲଗ୍ନରୁ ପଞ୍ଚମ 100% ଜୀବନଟା ସାରା କନଷ୍ଟିପେସନ ଏବଂ କନଷ୍ଟିପେଟେଡ ରିଲେଟେଡ ଡିଜିଜ। ଡୁଓଡେନାଲରେ ଷ୍ଟକ୍ ମେଟେରିଆଲ୍ସ ହିଁ ରୋଗର କାରଣ ବନନ୍ତି। ପୁରା ବଡିରେ ଯେତକ ଯାକ ଶିରା ପ୍ରଶିରା, ନର୍ଭସ, ଇଲେକ୍ଟ୍ରିକ କଣ୍ଡକ୍ସନ, ଯାହା କିଛି ବି ସିଗ୍ନାଲ ଯାଏ, ସେସବୁକୁ କମ୍ପ୍ଲିଟ ଡେଷ୍ଟ୍ରୟ କରିକି ରଖିଦିଏ। ଆଉ ସେଇଥିପାଇଁ ମୁଣ୍ଡକୁ ଖବର ଯିବନି, ସବୁ ଓଲଟା ସିଧା ଖବର ଯିବ। କାହିଁକିନା ପେଟ ଖରାପ, ପାକିସ୍ତାନ ଖରାପ। ପାକିସ୍ତାନ, ପାକିସ୍ତାନ ମାନେ ପେଟ। ପାକିସ୍ତାନ ଖରାପ ହେଲେ ପୁରା ୱାର୍ଲଡ ଖରାପ। ଉଗ୍ରବାଦୀ ପଠେଇବ ସବୁ ଆଡକୁ। ପାକିସ୍ତାନ ଠିକ ହେଇଯାଉ, ସବୁ ଠିକ ହେଇଯାଉ, ପୁରା ୱାର୍ଲଡ ଶାନ୍ତି ହେଇଯିବ। ପାକିସ୍ତାନରେ ଗୋଟେ ଆଟମ ବମ୍ ପକେଇ ଦେ, ଦେଖ, ପୁରା ୱାର୍ଲଡ ଶାନ୍ତି ହେଇଯିବ। ପାକିସ୍ତାନ ଖତମ, ପୁରା ବିଶ୍ୱ ଶାନ୍ତି। ବିଶ୍ୱ ଶାନ୍ତି ଯଜ୍ଞ କରିବା ଦରକାର ନାହିଁ ରେ ପୁଅ। ପାକିସ୍ତାନରେ ଆଟମଟେ ପକେଇଦେ ବାସ୍।
ଆପଣ ଅହିଂସାବାଦୀ ଲୋକ, ଆପଣ ବମ୍ ଫମ୍ ମାରିବା କଥା କହୁନାହାନ୍ତି।
ଆଁ?
ଆପଣ ଅହିଂସାବାଦୀ ଲୋକ, ଆପଣ ବମ୍ ଫମ୍ ମାରିବା କଥା କହୁଛନ୍ତି।
ନା, ମୁଁ ଟ୍ରିଟମେଣ୍ଟ କଥା, ଯଜ୍ଞ ଯୋଉ କରିବନି କି? ଆଉ ଯଜ୍ଞ ମାନେ ଯଜ୍ଞ ନା ଆଉ ସିଧା ବମ୍ ପକା ଯଜ୍ଞ କରିବ, ଦେଖିବୁ ପୁରା ୱାର୍ଲଡ ଶାନ୍ତି ହେଇଯିବ। ବୁଝିହଉଛି? ତେଣୁ ଯଦି ପେଟ ସଫା ହେଇଗଲା, ପ୍ରତିଦିନ ତ୍ରିଫଳା ଚୂର୍ଣ୍ଣ 100% ପଞ୍ଚମ ଶନି ଲୋକଙ୍କୁ ଖାଇବ। ପ୍ରତିଦିନ ଯୋଉ ଦିନ ଦେଖିଲୁ ଲାଟ୍ରିନ୍ ପାନରେ ମଳ ଲାଗିଲା ମାନେ ତୁରନ୍ତ ଏନିମା ନବ। ଏବେ କହିବୁ ମୁଁ ହଳଦୀ ପକେଇବି ନା ନାଇଁ, ମହୁ ପକେଇବି ନା ନାଇଁ, ପଞ୍ଚାମୃତ ପକେଇବି ନା ନାଇଁ, ଗୋମୂତ୍ର ପକେଇ ସେସବୁ।
ଏଗୁଡା କହିନି ତ, ମୁଁ ଖାଲି ହଳଦୀ ପଚାରୁଥିଲି।
ନା, ତୋର ହେଇଛି କଣ? ନା, ମୁଁ ଭାଷଣ ଦେବାକୁ ତ ବସିଛି, ମୋ କାମ ସେ ଭାଷଣ।
ହେଇଥିଲେ ମୁଁ ପଚାରିଥାନ୍ତି କି?
ଏ ମୁଁ ପୁରା ଭାଷଣରୁ ଜୀବନଟା ସାରା ବନିଛି। ନାଇଁ, ଆଉ କିଛି ହବନି, ସେଇଟା ହିଁ ହବ। ତୁ ଜାଣିନୁ କି ମୁଁ ଆଜି ନୁହଁ, ମୁଁ ଆଜିର ଭାଷଣ କର୍ତ୍ତା ନୁହଁ, 81ରୁ ଭାଷଣ ଦଉଛି। ଛୁଆଟେ ବେଳୁ ମୁଁ ଗୀତା ପ୍ରବଚନ କରୁଛି। ହଁ, ତ ଆଜିର ନୁହଁ ନା, ଭାଷଣରୁ ତ ମୋ ଜୀବନର ଯାହା ପଇସା। ମୁଁ ଆଜି ଯଦି ଯାହା କିଛି ଅଛି, ତାହେଲେ କେବଳ ଭାଷଣରୁ, ଅଲଗା କିଛି ନାହିଁ। ଆଉ ମତେ ସମସ୍ତେ କହନ୍ତି କିଛି କରୁନି, ଖାଲି ଭାଷଣ ଦଉଛି, ବୁଝିହେଲା? ତାପରେ ମୁଁ ତାଙ୍କୁ ସିଧା ଇଣ୍ଟରନେଟ ଅନ୍ କରିକି କହେ, ଚାଲ ମାର ଋଷିମୁନି ଗୁରୁକୁଳ ଦେଖ, କେତେ ଗଛ ଲଗେଇଛି, କେତେ ଗାଈ ରଖିଛି, କେତେ ବଡ ଆଶ୍ରମ ଚଲେଇଛି, କେତେ ଛୁଆ ଅଛନ୍ତି, କେତେ ଗାଈ ଅଛନ୍ତି। ତାପରେ ଦେଖାଏ। ତାପରେ ଜବାଘାଟ ପ୍ରୋଜେକ୍ଟ ଲେଖିବି, ତାପରେ ଶୋଧନ ଗୁରୁକୁଳ କହିବି, 30 ବର୍ଷ ହେଲା ଶୋଧନ ସେଣ୍ଟର ଚାଲିଛି, ଏନଜିଓ ରେଜିଷ୍ଟ୍ରେସନ, ତାପରେ ସୋସାଇଟି ରେଜିଷ୍ଟ୍ରେସନ। ତାପରେ ଦେଖେଇବି ସାରା ଭାରତ ୟୁଟ୍ୟୁବ, 14 ବର୍ଷଠୁ ଆରମ୍ଭ କରିକି 52ଟା ୟୁଟ୍ୟୁବ। କହିଲେ ଭାଷଣ ନା କର୍ମ ଦେଖେ। ହଁ, ସେଇଟା ମୋ କାମ, ମୁଁ ଦେଖେଇବି ନା ଆଉ ଖାଲିଟାରେ କେତେ ଗଛ। ତୁ ଖାଲି ଦେଖେ, ତୁ ଟ୍ରାକ୍ଟର ଚଲେଇଛୁ କି, ତୋ କାରାଟେ କ୍ଲାସ ଚାଲିଛି କି, ତୋର ଯୋଗ କ୍ଲାସ ଚାଲିଛି କି, ତୋର ନେଚୁରୋପାଥି ଚାଲିଛି କି, ତୋର ଆୟୁର୍ବେଦ ସେଣ୍ଟର ଚାଲିଛି କି, ତୋର ଦୋକାନ ଚାଲିଛି କି, ତୋର ଗୋଶାଲା ଚାଲିଛି କି, ତୋର ଗୋମାତା ଚାଲିଛି କି, ତୋର ଷ୍ଟିଲ୍ ପ୍ଲାଣ୍ଟ ଚାଲିଛି କି, ତୋର ବତେଇବି ନା ଗୋଟେ ଗୋଟେ। ମୁଁ ଭାଷଣ ମାରେ ନା କର୍ମ କରେଟା। ହଁ, ସିଏ କଥା ନାହିଁ।